ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଗୋଟିଏ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି ଫ୍ରେଣ୍ଡ, ଯାହାକି କେବଳ ଆପଣମାନେ 10th pass କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ଏ ରହୁଛି ଆପଣଙ୍କର ନୋଟିଫିକେସନ୍ଟି। ଫ୍ରେଣ୍ଡ, ଦେଖନ୍ତୁ, ଷ୍ଟାଫ୍ କାର୍ ଡ୍ରାଇଭର। ତ ଫ୍ରେଣ୍ଡ, ଏହି ଜବ୍ଟିକୁ ଆପଣମାନେ କେମିତି ଆବେଦନ କରିବେ ଏବଂ ଏହି ଜବ୍ରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତ ସବୁକିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟଟି ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଆପଣଙ୍କ ରହୁଛି how can apply. ଏଠାରେ ଦେଖନ୍ତୁ, ଓଡ଼ିଶାର ସମସ୍ତ ପିଲା ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଯାହାକି ଅଫଲାଇନ୍ ରହୁଛି, ଯାହାକି ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ପୁରା ମାଗଣା ରହୁଛି, ଯାହାକି ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ, ଏଠାରେ eligibility criteria and skill test ଉପରେ ରହୁଛି। ନେକ୍ସଟ ଦେଖନ୍ତୁ, ଏଠାରେ ସାଲେରୀ 19,900 ପର୍ ମନ୍ଥ ରହୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଠାରେ 10/3/2021, ମାର୍ଚ୍ଚ ମାସ 10 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହୁଛି। ତାପରେ ଏଠାରେ ଦେଖନ୍ତୁ, ଆଡ୍ରେସଟି ରହୁଛି The Senior Manager, Mail Motor Service, 134/A, SK Ahir, Magroli, Mumbai 400018। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଡିସ୍କ୍ରିପସନ୍ ବକ୍ସରେ ଏହା ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ କରିକି ଆବେଦନ କରିପାରିବେ। ତାପରେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ନେମ୍ ହେଉଛି ଷ୍ଟାଫ୍ କାର୍ ଡ୍ରାଇଭର ରହୁଛି। ତାପରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହୁଛି ଦେଖନ୍ତୁ। ଦେଖନ୍ତୁ, ଏଠାରେ 13 ଗୋଟି ରହୁଛି, ଯାହାକି ଅନରିଜର୍ଭ ପାଇଁ ପାଞ୍ଚଟି, OBC ପାଇଁ ଚାରିଟି, ST ପାଇଁ ଗୋଟେ, SC ପାଇଁ ଗୋଟେ, EWS ପାଇଁ ଗୋଟେ, EMS ପାଇଁ ଗୋଟେ, ସବୁ ମିଶିକି 13 ଗୋଟି ପୋଷ୍ଟ ରହୁଛି। ତାପରେ ବୟସ ସୀମା କେତେ ରହୁଛି ଦେଖନ୍ତୁ। ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 27 ବର୍ଷ ବୟସ ହୋଇଥିବା ଦରକାର, ତାହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହିଥିବା ଦରକାର। ଆପଣ ମିନିମମ୍ 10th pass କରିଥିବା ଦରକାର, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତାପରେ ଆପଣଙ୍କର ନଲେଜ ଥିବା ଦରକାର ମୋଟର ଉପରେ, ତାପରେ ଆପଣଙ୍କର ଡ୍ରାଇଭିଂ କରିବାରେ 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଡକୁମେଣ୍ଟ କ'ଣ ଦରକାର ଦେଖନ୍ତୁ। Photo copy of the following certificate self attested by the candidate. ତାପରେ ଦେଖନ୍ତୁ, ଏଜ୍ ପ୍ରୁଫ୍ ଦରକାର। ତାପରେ education qualification included at SL 1B IV ଦରକାର। ତାପରେ ଡ୍ରାଇଭିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ driving licence extract as indicated, ତାପରେ EWS, ST, SC, OBC, ESM certificate ଦରକାର। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଲିଙ୍କ ଉପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯେଉଁଟାକି 15/1/2021ରେ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ଯେଉଁଟାକି last date of receipt of application, ଯେଉଁଟାକି 10/3/2021 ପର୍ଯ୍ୟନ୍ତ ରହିଛି। ତାପରେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଆପ୍ଲିକେସନ୍ ଫର୍ମ ରହୁଛି। ମୁଁ ସେଇ ଫର୍ମଟିକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ଦେଖାଇ ଦିଆଯାଉଛି, ଯେଉଁଟାକି www.indiapost.gov.in। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ସମସ୍ତ ତଥ୍ୟ ଜାଣିପାରିବେ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ଇଣ୍ଡିଆନ୍ ପୋଷ୍ଟାଲ ରିକ୍ରୁଟମେଣ୍ଟ ଯେଉଁଟାକି ରହିଛି ଆପଣଙ୍କର ଷ୍ଟାଫ୍ କାର୍ ଡ୍ରାଇଭର ପୋଷ୍ଟଟି, ସେଇ ପୋଷ୍ଟକୁ ଆପଣଙ୍କୁ ଏହିପରି ଭାବରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।